ବର୍ତ୍ତମାନ ମୁଁ ପାଖାପାଖି 5ରୁ 7 ଦିନ ହେଲାଣି ମୁଁ ଡିଜିକି ଲେଖିକି ଦେଇଥିଲି, ଯେଉଁ ଅନ୍ୟାୟ ଅନୀତି ମୋ ପ୍ରତି ହେଇଥିଲା। ଯିଏ ଆଇନର ସୁରକ୍ଷା ଯିଏ ଦେବା ଲୋକ, ଯେଉଁ ଆଇଆଇସି, ମହାକାଳପଡ଼ାର ଆଇଆଇସି ମୋତେ ନିର୍ମମ ଭାବରେ ଗାଡ଼ିରେ ପୂରେଇ ମହିଳା ପୋଲିସ ଲଗେଇ ମାଡ଼ ମାରିଥିଲେ। ଆଉ ଯେଉଁ ବିଡ଼ିଓଙ୍କ ପାଖକୁ ମୁଁ ପଞ୍ଚାୟତ ସମସ୍ୟା ନେଇ ଯାଇଥିଲି, ସେ ମୋ ନାଁରେ ମିଛ କେସ୍ କରିଥିଲେ, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଆମେ ସୋସିଆଲ ମିଡ଼ିଆରେ ସେଟାକୁ ଆଣିଛୁ। ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ଏବଂ ଯେଉଁ 7 ଜଣ ମୋତେ ନିର୍ମମ ଭାବରେ ଯେଉଁ ଖରାପ ଗାଳିଗୁଲଜ କରିଥିଲେ ଏବଂ ନିର୍ଯାତନା ଦେଇଥିଲେ ବ୍ଲକ ଭିତରେ ବିଡ଼ିଓଙ୍କ ସାମ୍ନାରେ, ତାଙ୍କ ଭିତରୁ ଯେଉଁ 4 ଜଣ ଆରେଷ୍ଟ ହେଇଛନ୍ତି, 2 ଜଣଙ୍କୁ ଜେଲ୍ ପଠା ଦିଆଯାଉଛି, 2 ଜଣଙ୍କୁ ବେଲ୍ ମିଳିଯାଉଛି। ତ ପୋଲିସ କେଉଁଠି ନା କେଉଁଠି ଏଠି ଅନ୍ତରପାନ୍ତର କରୁଛି, କାରଣ କେଉଁଠି ନା କେଉଁଠି ସେମାନେ ବିଧାୟକଙ୍କର ଡାହାଣ ହାତ ବାମ ହାତ। ତ ଆଉ ଯେଉଁ ଆସାମୀମାନେ ରହିଲେ, ତ ସେମାନେ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି, ତ ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି। ତ ମୋ ଦାବି ରହିବ, ବିଡ଼ିଓ ଆଇଆଇସି ସସ୍ପେଣ୍ଡ ହେବା ଦରକାର ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ବି ଆରେଷ୍ଟ ହେବା ଦରକାର।
ଆପଣଙ୍କ ଭାଇ 9 ଦିନ ଜେଲ୍ ଗଲେ, କିନ୍ତୁ ଏମାନେ ଗୋଟେ ଥର ଯାଇକିରି ଫେଲ୍ ହେଇଯାଉଛି, କୋଉଠି ନା କୋଉଠି ପୋଲିସ।
ତ ଏଠି କେଉଁଠି ନା କେଉଁଠି ପୋଲିସ ୟାଙ୍କୁ ସହଯୋଗ କରୁଛି। 2 ଜଣଙ୍କୁ ସେଠି ନର୍ମାଲ ଦଫା ଲଗେଇକିରି କୋର୍ଟରୁ ବେଲ୍ କରେଇ ଆଣୁଛି, ଯେଉଁମାନେ ବିଧାୟକ ପାଖ ଲୋକ, ବିଧାୟକଙ୍କର ଭଲ ମନ୍ଦ ବୁଝିଛନ୍ତି। ଆଉ 2 ଜଣଙ୍କୁ ସେଠି ଫରୱାର୍ଡ଼ କରିଦେଉଛି। ତ ଏଠି କେଉଁଠି ନା କେଉଁଠି ଗଣମାଧ୍ୟମକୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛି ପ୍ରଶାସନ।
ବିଧାୟକ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ମହାକାଳପଡ଼ାରେ, କ'ଣ କହିବେ?
ବିଧାୟକ ଶକ୍ତି ପ୍ରଦର୍ଶନ ଯେଉଁ କରୁଛନ୍ତି, ଶକ୍ତି ପ୍ରଦର୍ଶନ କରିବାର କାରଣ ହିଁ କିଛି ନାହିଁ। କାରଣ କେଉଁଠି ନା କେଉଁଠି ଯେଉଁ ମହାକାଳପଡ଼ାରେ ବିକାଶ ଅଛି, ବିକାଶଟା ଅଧୁରା ପଡ଼ିଯାଇଛି, ଯାହା ବାବଦରେ ମୋ ମୁହଁ ଖୋଲିବାରୁ ମୋତେ ଆଜି ଏ ଅବସ୍ଥା କରାଯାଇଛି। ତ ବିକାଶର ନାଁ ତ ଜିରୋ। ଯେଉଁ ମହାକାଳପଡ଼ା ବିଧାୟକ ନାଁ ଯେଉଁ ଦୁର୍ଗା ଅଛି, ଦୁର୍ଗାଙ୍କ ଭଗବାନଙ୍କ ନାଁକୁ କେଉଁଠି ନା କେଉଁଠି ବଦନାମ କରୁଛନ୍ତି। ବର୍ତ୍ତମାନ ସେ ମହାକାଳପଡ଼ାର ମହିଷାସୁର ଭାବରେ ପରିଚିତ। ଏଠି ବିଧାୟକ ଛତ୍ରଛାୟାରେ ପଡ଼ିକି ରହିଛନ୍ତି, ଆଉ ଯେଉଁ ମହାକାଳପଡ଼ା ପୋଲିସ ରହିଲା, ଯେଉଁ ମୁଖ୍ୟ ଅଭିଯୁକ୍ତ, କେଉଁଠି ନା କେଉଁଠି ସେମାନଙ୍କୁ ଘଣ୍ଟ ଘୋଡ଼ଉଛି। ସେଠି ବଞ୍ଚିବା ପାଇଁ ସେ ତାଙ୍କର ନିଜକୁ ସୁରକ୍ଷିତ ଭାବୁଛନ୍ତି, ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି। କାରଣ ସେ ଆସିଲେ, ମୁଁ ତ କହୁଛି ମୋ ସାମ୍ନାସାମ୍ନି ହୁଅ, କ'ଣ କଥା ହେଇଥିଲ ମୋ ସହିତ, ମୋତେ କ'ଣ କହିଥିଲ, ମୁଁ ତାଙ୍କ ସାମ୍ନାରେ କହିବାକୁ ରେଡ଼ି ଅଛି। ବର୍ତ୍ତମାନ ସେ ଆସିବାକୁ ଯେହେତୁ ପ୍ରସ୍ତୁତ ନାହିଁ, ମୁଁ ଏ ବାବଦରେ କୌଣସି ଷ୍ଟେଟମେଣ୍ଟ ଦେଇପାରିବିନି। ବର୍ତ୍ତମାନ ମହାକାଳପଡ଼ା ପାଇଁ ଗୋଟେ କଳଙ୍କ।
ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଆଗାମୀ କାର୍ଯ୍ୟକ୍ରମ କ'ଣ ଆପଣେଇବେ?
ଗାନ୍ଧୀ ମୂର୍ତ୍ତିରେ ମୁଁ ପୁଷ୍ପମାଲ୍ୟ ଅର୍ପଣ କରି ମୁଁ ଏସ୍ପି ଅଫିସ୍ ବର୍ତ୍ତମାନ ଯାଉଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବି, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ମୁଖ୍ୟ ଆସାମୀ ରହିଲେ ଫାଷ୍ଟ ବିଡ଼ିଓ ରହିଲେ, ତାପରେ ମହାକାଳପଡ଼ା ଆଇଆଇସି, ଆଉ ଯେଉଁମାନେ ମୋତେ ବ୍ଲକରେ ଦୁର୍ବ୍ୟବହାର କରିଥିଲେ ସେମାନଙ୍କ ଏଗେନଷ୍ଟରେ ଯେପର୍ଯ୍ୟନ୍ତ 4 ଜଣ ଆରେଷ୍ଟ ହେଇଛନ୍ତି, ତା ଦେହରୁ 2 ଜଣଙ୍କୁ ଫରୱାର୍ଡ଼ କରିଛନ୍ତି, କୋର୍ଟ ଫରୱାର୍ଡ଼ କରିକି ଜେଲକୁ ପଠାଇ ଦିଆଯାଇଛନ୍ତି। ଆଉ ସେମାନେ ଆଉ ଯେଉଁ 2 ଜଣ ରହିଲେ, ସେମାନଙ୍କୁ କେଉଁଠି ନା କେଉଁଠି ପକ୍ଷପାତ କରିକି ଯେ ତୁରନ୍ତ କୋର୍ଟରୁ ବେଲ୍ ମିଳିଯାଇଛି। ଯେ ପର୍ଯ୍ୟନ୍ତ ଗିରଫ ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ବିଡ଼ିଓ ଆଉ ଏବଂ ଆଇଆଇସି ସସ୍ପେଣ୍ଡ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋ ଲଢ଼େଇ ଜାରି ରହିବ, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି।